C ଓ C++ ରେ ଟୁ ଡାଇମେନ୍ସନାଲ ଆରେଜ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଟୁ ଡାଇମେନ୍ସନାଲ ଆରେ କଣ। ଆମେ ଏହାକୁ ଉଦାହରଣ ମାଧ୍ୟମରେ ଦେଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଅପରେଟିଂ ସିଷ୍ଟମ୍ ଭର୍ସନ୍ 1110, GCC ଓ g++ କମ୍ପାଇଲର ଭର୍ସନ୍ 461। ଟୁ ଡାଇମେନ୍ସନାଲ ଆରେର ପରିଚୟ ସହ ଆରମ୍ଭ କରିବା। ଏକ ରୋ କଲମ୍ ମ୍ୟାଟ୍ରିକ୍ସରେ 2D ଆରେଜ୍ ଷ୍ଟୋର୍ ହୁଏ। ବାମ ଇଣ୍ଡେକ୍ସ ରୋ ସୂଚିତ କରେ। ଡାହାଣ ଇଣ୍ଡେକ୍ସ କଲମ୍ ସୂଚିତ କରେ। C ଓ C++ ରେ ଗୋଟିଏ ମ୍ୟାଟ୍ରିକ୍ସ କିମ୍ବା ଆରେର ପ୍ରାରମ୍ଭ ଇଣ୍ଡେକ୍ସ ସବୁବେଳେ 0 ହୋଇଥାଏ। ଏହା ହେଉଛି ଗୋଟିଏ ରୋ କଲମ୍ ମ୍ୟାଟ୍ରିକ୍ସରେ ଏକ ଟୁ ଡାଇମେନ୍ସନାଲ ଆରେ। ପ୍ରାରମ୍ଭିକ ଇଣ୍ଡେକ୍ସ ହେଉଛି 0। ଏବେ ଦେଖିବା ଟୁ ଡାଇମେନ୍ସନାଲ ଆରେ କିପରି ଘୋଷିତ ହୁଏ। ଏଥିପାଇଁ ସିଣ୍ଟାକ୍ସ ହେଉଛି data type, array name, row and column। ଉଦାହରଣ: ଏଠାରେ ଆମେ ଦୁଇଟି ରୋ ଓ ତିନୋଟି କଲମ୍ ସହ ଗୋଟିଏ ଟୁ ଡାଇମେନ୍ସନାଲ ଆରେ ନୁମ୍ ଘୋଷିତ କରିଛୁ। ଏବେ ଏକ ଉଦାହରଣ ଦେଖିବା। ମୁଁ ପ୍ରୋଗ୍ରାମ୍ ଟାଇପ୍ କରିସାରିଛି। ଏହାକୁ ଖୋଲିବା। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି 2d hyphen arrayସି। ଏହି ପ୍ରୋଗ୍ରାମ୍ ରେ ଆମେ ଟୁ ଡାଇମେନ୍ସନାଲ ଆରେର ଏଲିମେଣ୍ଟଗୁଡ଼ିକର ସମଷ୍ଟି ଗଣନା କରିବା। ମୁଁ ଏବେ କୋଡ୍ ଏକ୍ସପ୍ଲେନ୍ କରୁଛି। ଏହା ହେଉଛି ହେଡର୍ ଫାଇଲ୍। ଏହା ହେଉଛି ମେନ୍ ଫଙ୍କସନ୍। ଏଠାରେ ଆମେ I O j variable declare କରିଛେ। ଏହାପରେ ଆମେ ତିନୋଟି ରୋ ଓ ଚାରୋଟି କଲମ୍ ସହ ନୁମ୍1 ଓ ପୁନର୍ବାର ତିନୋଟି ରୋ ଓ ଚାରୋଟି କଲମ୍ ସହ ନୁମ୍2 ଡିକ୍ଲେୟାର କରିଛେ। ନୁମ୍1 ଓ ନୁମ୍2 ହେଉଛି ଟୁ ଡାଇମେନ୍ସନାଲ ଆରେଜ୍। ଏଠାରେ ୟୁଜର୍ ଠାରୁ ଇନପୁଟ୍ ଭାବେ ଆମେ ନୁମ୍1 ମ୍ୟାଟ୍ରିକ୍ସର ଏଲିମେଣ୍ଟ ନେଉ। ଏଲିମେଣ୍ଟଗୁଡ଼ିକ ରୋ ୱାଇଜ୍ ଷ୍ଟୋର୍ ହେବ। ଆମେ I କୁ ରୋ ପାଇଁ ଓ j କୁ କଲମ୍ ପାଇଁ ବିଚାର କରିଛେ। 0 ରୁ 2 ପର୍ଯ୍ୟନ୍ତ I run କରୁଥିବା କଣ୍ଡିଶନ୍ କୁ ଏହି ଫୋର୍ ଲୁପ୍ ଚେକ୍ କରିବ। 0 ରୁ 3 ପର୍ଯ୍ୟନ୍ତ j run କରୁଥିବା କଣ୍ଡିଶନ୍ କୁ ଏହି ଫୋର୍ ଲୁପ୍ ଚେକ୍ କରିବ। ସେହିପରି ଆମେ ଏଠାରେ ୟୁଜର୍ ଠାରୁ ଇନପୁଟ୍ ଭାବେ ନୁମ୍2 ମ୍ୟାଟ୍ରିକ୍ସର ଏଲିମେଣ୍ଟଗୁଡ଼ିକୁ ନେଉ। ଏଠାରେ ନୁମ୍1 ମ୍ୟାଟ୍ରିକ୍ସ ଡିସପ୍ଲେ କରୁଛେ। ଟର୍ମିନାଲ୍ ରେ ମ୍ୟାଟ୍ରିକ୍ସ ଆଲାଇନ୍ କରିବା ପାଇଁ ଏଠାରେ %3d ବ୍ୟବହୃତ ହୋଇଛି। ଏବେ ନୁମ୍2 ମ୍ୟାଟ୍ରିକ୍ସ ଡିସପ୍ଲେ କରିବା। ଏହାପରେ ଆମେ ନୁମ୍1 ମ୍ୟାଟ୍ରିକ୍ସ ଓ ନୁମ୍2 ମ୍ୟାଟ୍ରିକ୍ସ ମିଶାଇ ରେଜଲ୍ଟ ଡିସପ୍ଲେ କରିବା। ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। କୀବୋର୍ଡରେ ଏକକାଳୀନ Ctrl, Alt ଓ T ଦବାଇ ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ GCC space 2d hyphen array dot c space hyphen o space arr type କରି ଏଣ୍ଟର୍ ଦାବନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ ଟାଇପ୍ କରନ୍ତୁ .arr, enter ଦାବନ୍ତୁ। ଏଠାରେ ଆମେ "Enter the elements of 3 into 4 array num1" ଦେଖୁଛେ। ମୁଁ ଏବେ ଭାଲ୍ୟୁ ଏଣ୍ଟର୍ କରିବି। ଏବେ ଆମେ "Enter the elements of 3 into 4 array num2" ଦେଖୁଛେ। ମୁଁ ଏବେ ଭାଲ୍ୟୁ ଏଣ୍ଟର୍ କରିବି। ଆଉଟପୁଟ୍ ଡିସପ୍ଲେ ହେଲା। ଏଠାରେ ଆମେ ନୁମ୍1 ମ୍ୟାଟ୍ରିକ୍ସ ଦେଖିପାରୁଛେ। ଏଠାରେ ଆମେ ନୁମ୍2 ମ୍ୟାଟ୍ରିକ୍ସ ଦେଖିପାରୁଛେ ଓ ଏହା ହେଉଛି ନୁମ୍1 ଓ ନୁମ୍2 ର ସମଷ୍ଟି। ଏବେ ସମାନ ପ୍ରୋଗ୍ରାମ୍ କୁ C++ ରେ କିପରି ଏକ୍ଜିକ୍ୟୁଟ୍ କରାଯାଏ ଦେଖିବା। ମୁଁ ଏହି ପ୍ରୋଗ୍ରାମ୍ ତିଆରି କରିସାରିଛି। ଏହାକୁ ଖୋଲି ବର୍ଣ୍ଣନା କରିବି। ଏହା ହେଉଛି C++ ରେ ଟୁ ଡାଇମେନ୍ସନାଲ ଆରେଜ୍ ପାଇଁ ପ୍ରୋଗ୍ରାମ୍। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି 2d hyphen arrayସିପିପି। ଏକ୍ସଟେନ୍ସନ୍ ହେଉଛି .cpp। ମୁଁ ଏବେ କୋଡ୍ ବର୍ଣ୍ଣନା କରୁଛି। ଏହା ହେଉଛି ଆଇଓଷ୍ଟ୍ରିମ୍ ଭାବେ ହେଡର୍ ଫାଇଲ୍। ଏହା ହେଉଛି ୟୁଜିଂ ଷ୍ଟେଟମେଣ୍ଟ। ଏହା ହେଉଛି ମେନ୍ ଫଙ୍କସନ୍।
ଏଠାରେ କାଉଟ୍ ଫଙ୍କସନ୍ ଅଛି, କାରଣ C++ ରେ ଆଉଟ୍ ପୁଟ୍ ପ୍ରିଣ୍ଟ କରିବା ପାଇଁ କାଉଟ୍ ବ୍ୟବହାର କରାଯାଏ। ଆମ ପାଖରେ ସିନ୍ ଫଙ୍କସନ୍ ଅଛି। C++ ରେ ଏକ ଲାଇନ୍ ପଢ଼ିବା ପାଇଁ ସିନ୍ ବ୍ୟବହାର କରାଯାଏ। ଏଠାରେ ଆମେ /t bit ମାନେ ହୋରାଇଜେଣ୍ଟାଲ ଟ୍ୟାବ୍ ବ୍ୟବହାର କରିଛେ, ଯାହା ଚାରୋଟି ସ୍ପେସ୍ ସହ ସମାନ। ବାକି କୋଡ୍ C code ଭଳି ସମାନ ଅଟେ। ସେଭ୍ କ୍ଲିକ୍ କରନ୍ତୁ। ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। ମୁଁ ପ୍ରମ୍ପ୍ଟ କ୍ଲିୟର୍ କରିଦେଉଛି। କମ୍ପାଇଲ୍ କରିବା ପାଇଁ g++ 2d hyphen array dot cpp hyphen o arr1 type କରି ଏଣ୍ଟର୍ ଦାବନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ ଟାଇପ୍ କରନ୍ତୁ .arr1, enter ଦାବନ୍ତୁ। ଏଠାରେ ଆମେ "Enter the elements of 3 into 4 array num1" ଦେଖୁଛେ। ମୁଁ ଭାଲ୍ୟୁ ଏଣ୍ଟର୍ କରିବି। ଏବେ ଆମେ "Enter the elements of 3 into 4 array num2" ଦେଖୁଛେ। ମୁଁ ଏହିପରି ଭାଲ୍ୟୁ ଦେବି। ଆଉଟ୍ ପୁଟ୍ ଡିସପ୍ଲେ ହେଲା। ଆମେ num1 matrix, num2 matrix ଦେଖିପାରୁଛେ ଓ ଏହା ହେଉଛି num1 ଓ num2 ର ସମଷ୍ଟି। ଏହା ଆମକୁ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସ୍ଲାଇଡ୍ସ କୁ ଫେରିଆସନ୍ତୁ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ 2D ଆରେର ଏଲିମେଣ୍ଟ ଆଡ୍ କରିବା, 2D ଆରେ ପ୍ରିଣ୍ଟ କରିବା ଓ 2 ଡାଇମେନ୍ସନାଲ ଆରେର ସମଷ୍ଟିକୁ ଗଣନା କରିବା। ଏକ ଆସାଇନମେଣ୍ଟ ଭାବେ ଏପରି ପ୍ରୋଗ୍ରାମ୍ ଲେଖନ୍ତୁ ଯାହା ୟୁଜର୍ ଠାରୁ ଇନପୁଟ୍ ଭାବେ ଦୁଇଟି ଡାଇମେନ୍ସନାଲ ଆରେ ନେବ। ସେଗୁଡ଼ିକୁ ବିଭାଜନ କରି ପରିଣାମ ଦେଖନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।